କେମ୍ବ୍ରିଜ୍ ଡିକ୍ସନାରୀରେ ଯୋଡ଼ାଯାଇଛି ୬,୦୦୦ ନୂଆ ଶବ୍ଦ। ଇଂରାଜୀ ଭାଷାକୁ ପରିବର୍ତ୍ତନ କରୁଛି ଇଣ୍ଟରନେଟ୍ ସଂସ୍କୃତି। ହଁ ଆଜ୍ଞା, ଚଳିତ ବର୍ଷ କେମ୍ବ୍ରିଜ୍ ଡିକ୍ସନାରୀରେ ଯୋଡ଼ା ହୋଇଛି ୬,୦୦୦ ନୂଆ ଶବ୍ଦ। ଏଥିରେ ରହିଛି ସୋସିଆଲ ମିଡିଆରେ ବ୍ୟବହୃତ ହେଉଥିବା ସ୍କିବିଡି ଓ ଟ୍ରାଡ୍ ୱାଇଫ୍ ଭଳି ଅପଶବ୍ଦ। ସ୍କିବିଡି ହେଉଛି ଏକ ଅଶ୍ଳୀଳ ଶବ୍ଦ, ଯାହା ୟୁଟ୍ୟୁବରେ ଏକ ଭାଇରାଲ ଆନିମେଟେଡ୍ ଭିଡିଓ ସିରିଜ୍ ମାଧ୍ୟମରେ ଲୋକପ୍ରିୟତା ହାସଲ କରିଛି। ସେହିପରି ଟ୍ରେଡ୍ ୱାଇଫ୍ ହେଉଛି ପାରମ୍ପରିକ ଭାବେ ସ୍ତ୍ରୀର ଭୂମିକା ନିର୍ବାହ କରୁଥିବା ମହିଳାଙ୍କ ଏକ ସଂକ୍ଷିପ୍ତ ରୂପ। ଜଣେ ବିବାହିତ ମା ଯିଏ ରୋଷେଇ କରନ୍ତି, ସଫା କରନ୍ତି ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ଏହା ଟ୍ରାଡିସନାଲ ୱାଇଫ୍ର ସର୍ଟ ଫର୍ମ ଟ୍ରେଡ୍ ୱାଇଫ୍। ଏନେଇ ଲେକ୍ସିକାଲ ପ୍ରୋଗ୍ରାମ ମ୍ୟାନେଜର କଲିନ୍ ମ୍ୟାକ୍ଇଣ୍ଟୋସ କହିଛନ୍ତି, ଇଣ୍ଟରନେଟ୍ ସଂସ୍କୃତି ଇଂରାଜୀ ଭାଷାକୁ ଏବେ ପରିବର୍ତ୍ତନ କରୁଛି ଏବଂ ଏହାର ପ୍ରଭାବ ପର୍ଯ୍ୟବେକ୍ଷଣ କରିବା ଏବଂ ଅଭିଧାନରେ କଏଦ କରିବା ଆକର୍ଷଣୀୟ। ସେହିପରି ନେଟିଜେନ୍ସ ବ୍ୟବହାର କରୁଥିବା ସ୍କିବିଡି ଶବ୍ଦରେ ପ୍ରକୃତରେ କୌଣସି ଅର୍ଥ ନାହିଁ। ପରିସ୍ଥିତି ଅନୁସାରେ ଏହି ଶବ୍ଦର ବ୍ୟବହାର ଯୋଗୁଁ ଏହା ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। କୌଣସି ମଜାଳିଆ ଅର୍ଥରେ ବି ଏହାକୁ ବ୍ୟବହାର କରାଯାଇପାରେ, କୁଲ୍, ଭଲ, ଖରାପ ଆଦିରେ। ଉଦାହରଣ ସ୍ୱରୂପ, "What the skibidi are you doing?" ସେହିଭଳି କିଛି ବାକ୍ୟାଂଶ ସର୍ଟଫର୍ମକୁ ମଧ୍ୟ ଡିକ୍ସନାରୀରେ ଯୋଡ଼ାଯାଇଛି, ଯେଉଁଥିରେ ଡେଲୁଲୁ ନାମକ ଏକ ଶବ୍ଦ ରହିଛି। ଏହା ଡେଲୁସିଓନାଲ ବା ଭ୍ରମାତ୍ମକ ଶବ୍ଦରୁ ଆସିଛି। ସତ୍ୟ ହୋଇନଥିବା କଥାରେ ଦ୍ୱନ୍ଦ୍ୱାତ୍ମକ ଭାବେ ବିଶ୍ୱାସ କରିବା କ୍ଷେତ୍ରରେ ଏହି ଶବ୍ଦର ବ୍ୟବହାର କରାଯାଉଛି। 2025 ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ଦେଶର ପାର୍ଲାମେଣ୍ଟରେ ଭାଷଣ ଦେବା ବେଳେ ଡେଲୁସିଓନାଲକୁ ଡେଲୁଲୁ ଶବ୍ଦର ବ୍ୟବହାର କରିଥିଲେ। Bureau report, ONT news.